ଅକାଳରେ ଆରପାରିକୁ ଚାଲିଗଲେ ସ୍ୱାମୀ, ଛାଡ଼ିଦେଇଗଲେ ଚାରିଜଣ ନାବାଳିକା ଝିଅଙ୍କ ସହ ସ୍ତ୍ରୀ ରାଣୀଲତାକୁ। ବିବାହର 12 ବର୍ଷ ଭିତରେ ଘରୁ ବାହାରକୁ ଯାଇନଥିବା ରାଣୀଲତା ନିଜେ ନିଜର ପେଟ ପୋଷିବା କଷ୍ଟକର। ଏଭଳି ସ୍ଥଳେ ପିଲାମାନଙ୍କ ମୁହଁରେ କିଭଳି ମୁଠାଏ ଦାନା ଦେବେ, ସେମାନଙ୍କୁ ମଣିଷ କରିବେ, ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ସବୁକିଛି ହରାଇ ବଞ୍ଚିବାର ରାହ ଖୋଜୁଛନ୍ତି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଦିଘି ଗାଁର ରାଣୀଲତା ବାରିକ। ଆଖିରେ ଆଖିଏ ସ୍ୱପ୍ନ, ପିଲାମାନଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବ। କିନ୍ତୁ ଦାରିଦ୍ର୍ୟର କଷାଘାତ ଭିତରେ ସବୁ ଯେମିତି ଧୂଳିସାତ ହୋଇଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତ ଦିଘି ଗାଁର ରାଣୀଲତା ବାରିକ 2 ବର୍ଷ ତଳୁ ତାଙ୍କ ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। କାନ୍ଧ ଉପରେ ଚାରି ଚାରୋଟି ନାବାଳିକା ଝିଅଙ୍କ ବୋଝ। ସମ୍ପତ୍ତି କହିଲେ ସେ ରହୁଥିବା ବଖରାଏ ଚାଳଘର, ତାହା ପୁଣି ଗତ ବୁଲବୁଲ ବାତ୍ୟାରେ ଭାଙ୍ଗିଯାଇଛି। ଆଉ ପେଟକୁ ଦାନାଗଣ୍ଡି ଯୋଗାଡ଼ କରିବା ପାଇଁ ଚାଲିଛି ଅହରହ ସଂଘର୍ଷ। ଓଳିଏ ଖାଇଲେ ଓଳିଏ ଉପାସ। କେବଳ ରାସନ କାର୍ଡରେ ମିଳୁଥିବା ଚାଉଳ ଓ ବିଧବା ଭତ୍ତା ଏହି ପରିବାର ପାଇଁ ଏକମାତ୍ର ସାହାରା ପାଲଟିଛି।
ମୋ ସ୍ୱାମୀ 2 ବର୍ଷ ହେଲା ମଲେଣି। ତାଙ୍କ ହାର୍ଟରେ ପାଣି ଜମିଥିଲା। ବହୁତ ପଇସା ପତ୍ର ଖର୍ଚ୍ଚ କରିବା ପରେ ସେ ଭଲ ହେଲେ ନା, ମରିଗଲେ। ବର୍ତ୍ତମାନ ଆମେ ବହୁତ ଦୁଃଖରେ ଅଛୁ। ମୋତେ 25 କିଲୋ ଚାଉଳ ମିଳେ, ଭତ୍ତା ଟଙ୍କା 500 ମିଳେ। ତା ଦ୍ୱାରା ଆମେ ଚାରି ଝିଅଙ୍କୁ ପାଠ ପଢ଼େଇବା ଚଳିବା ବହୁତ କଷ୍ଟ ହେଉଛି।
ରାଣୀଲତା ବାରିକ ତାଙ୍କର ଚାରି ଝିଅ ବର୍ତ୍ତମାନ ଅଛନ୍ତି। ତାଙ୍କ ସ୍ୱାମୀ 2 ବର୍ଷ ହେଲାଣି ଆରପାରିକି ଚାଲିଗଲେଣି। ସେ ବି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। କୌଣସି ସରକାରୀ ସହାୟତା ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ତାଙ୍କର ଗତ ବୁଲବୁଲ ବାତ୍ୟାରେ ଝୁମ୍ପୁଡ଼ି ଘର ଖଣ୍ଡିକ ଥିଲା, ତାହା ମଧ୍ୟ ଭାଙ୍ଗି ଯାଇଛି। ପ୍ରଶାସନ ତାଙ୍କ ଦୁଃଖ ଟିକେ ବୁଝନ୍ତୁ। ଯଦି ତାଙ୍କୁ କୌଣସି ସରକାରୀ କୋଠା ଘରଟିଏ ଯୋଗାଇ ଦିଅନ୍ତେ ଏବଂ ରାସନ କାର୍ଡ଼ ବଦଳରେ ଅନ୍ତ୍ୟୋଦୟରେ ଯଦି ଚାଉଳ ଗଣ୍ଡେ ପାଆନ୍ତେ, ତାହେଲେ ସେ ଗୁଜୁରାଣ ଭଲ ଭାବରେ ମେଣ୍ଟାଇ ପାରନ୍ତେ।
ଘର ଖଣ୍ଡେ ପାଇଁ ଦୁଇ ଦୁଇ ଥର ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ ଫଳ ଶୂନ। ସେପଟେ ବଡ଼ ଝିଅ ପ୍ରିୟଙ୍କା ପାଠ ପଢ଼ିବା ପାଇଁ ପ୍ରବଳ ଇଚ୍ଛା ଥିଲେ ବି ଦାରିଦ୍ର୍ୟତା ଭିତରେ ତାହା ବି ସମ୍ଭବ ହେଉନି। ଏନେଇ ଆମେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସରକାରୀ ବ୍ୟବସ୍ଥାରେ ଯାହା ସୁବିଧା ପାଇବା କଥା ତୁରନ୍ତ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବାପାଙ୍କ ହାର୍ଟରେ ପାଣି ଜମିଥିଲା। ବାପା 2 ବର୍ଷ ହେଲାଣି ମଲେଣି। କେତେ କଷ୍ଟ କରି ଜମିବାଡ଼ି ବିକି ବାପାଙ୍କୁ ବଞ୍ଚାଇବାରେ ବହୁତ ଆଶା ରଖିଥିଲୁ, କିନ୍ତୁ ବାପା ବଞ୍ଚିଲେନି, ଆରପାରିକି ଚାଲିଗଲେ।
ସରକାରୀ ସୁବିଧା ବୋଇଲେ ଯଦି ଘର ଭାଙ୍ଗିଥିବ ତାହେଲେ ଘର ଭଙ୍ଗା ସାହାଯ୍ୟ ପାଇବା କଥା। ତ ଫନିର ଘର ଭଙ୍ଗା ସାହାଯ୍ୟ ତ ଦିଆ ସରିଛି। ଫନିର ଘର ଭଙ୍ଗା ସାହାଯ୍ୟ କିଛି ବାକି ନାହିଁ। ହୁଏତ ଫନିରେ ତାଙ୍କର ଘର ଭାଙ୍ଗିଥିବାର ଏନୁମରେସନ୍ ହେଇନଥିବ। ତ ଏବେ ଯଦି ସେ ରହୁଥିବା ଘର ଭାଙ୍ଗି ଯାଇଥିବ ବୁଲବୁଲରେ, ତାହେଲେ ବୁଲବୁଲ ପାଇଁ ସେ ସହାୟତା ପାଇବେ। ଏବଂ ଯଦି ତାଙ୍କର ଘର ଡିହ ନାହିଁ, ତାହେଲେ ସେ ସରକାରଙ୍କ ପାଖରେ ଭୂମିହୀନ ହିସାବରେ ତହସିଲଦାରଙ୍କ ନଜରକୁ ଆଣିଲେ ଭୂମିହୀନ 4 ଡିସମିଲ ଜମି ବି ପାଇପାରିବେ।
ତେବେ ସରକାରୀ କିମ୍ବା ବେସରକାରୀ ସ୍ତରରୁ ସାହାଯ୍ୟ ମିଳିଲେ ହୁଏତ ବଞ୍ଚିବାର ରାହ ଖୋଜୁଥିବା ଏହି ପରିବାରର ଭାଗ୍ୟ ବଦଳି ପାରନ୍ତା। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନ, MBC news.